ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମରିଗଲା ମାନବିକତା, ହାତୀ ଉପରକୁ ନିଆଁ ଲଗାଇ କପଡ଼ା ଫୋପାଡ଼ିଲେ ଲୋକେ। ଯନ୍ତ୍ରଣା ଛଟପଟ ହୋଇ ଶେଷରେ ଆଖି ବୁଜିଲା ହାତୀ। ତାମିଲନାଡୁର ନୀଳଗିରି ଜିଲ୍ଲାରେ ଅଭାବନୀୟ ଘଟଣାଟି ଘଟିଛି। କିଛି ଲୋକ ଏକ ହାତୀ ପ୍ରତି ଅତି ଭୟଙ୍କର ଅତ୍ୟାଚାର କରୁଥିବାର ଏକ ଭିଡ଼ିଓ ଏବଂ ଫଟୋ ଦେଖିବାକୁ ମିଳିଛି। ବନ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ, ଏକ ରିସର୍ଟ ଭିତରେ ହାତୀ ପଶି ଯାଇଥିବାରୁ ତାକୁ ସେଠାରୁ ଘଉଡ଼ାଇବା ପାଇଁ ତା ଉପରେ ନିଆଁ ଲଗାଇ କପଡ଼ା ଫୋପାଡ଼ିଥିଲେ ଲୋକେ। ହାତୀର ଶରୀରର ଅଧିକାଂଶ ମାତ୍ରା ନିଆଁରେ ଜଳି ଯାଇଥିବାରୁ ମୃତ୍ୟୁ ହୋଇଛି ହାତୀର। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ତେବେ ନୀଳଗିରି ଜିଲ୍ଲାର ମାସିନାଗୁଡ଼ିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାସିନାଗୁଡ଼ି ଏକ ହିଲ୍ ଷ୍ଟେସନ, ଯେଉଁଠି ବହୁ ପରିମାଣରେ ଟୁରିଷ୍ଟ ବୁଲିବାକୁ ଆସନ୍ତି। ତେଣୁ ସେଠାରେ ବହୁ ଅନେକ ଟୁରିଷ୍ଟ ରିସର୍ଟ ତିଆରି କରାଯାଇଛି। ଏଭଳି ଏକ ରିସର୍ଟରେ ଜଙ୍ଗଲ ଭିତରୁ ହାତୀ ପଶି ଆସିଥିଲା। ତାକୁ ଘଉଡ଼ାଇବା ପାଇଁ ଲୋକମାନେ ମଶାଲ ନେଇ ଡରାଇବାକୁ ଚେଷ୍ଟା କରିଥିଲେ। ହାତୀଟି ସେଠାରୁ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଜଣେ ବ୍ୟକ୍ତି ଏକ କପଡ଼ାରେ ନିଆଁ ଲଗାଇ ହାତୀ ଉପରକୁ ଫୋପାଡ଼ି ଦେଇଥିଲେ। ଏହି କାରଣରୁ ହାତୀ ଦେହରେ ନିଆଁ ଲାଗିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ହାତୀଟି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲା। ବନ ବିଭାଗର ଅଧିକାରୀ ଡାକ୍ତରଙ୍କ ସାହାଯ୍ୟରେ ହାତୀଟିର ଚିକିତ୍ସା କରିଥିଲେ, କିନ୍ତୁ ଚିକିତ୍ସା ବେଳକୁ ତାକୁ ବଞ୍ଚାଇ ପାରିନଥିଲେ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ନିରୀହ ପ୍ରାଣୀଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ 22 ଜାନୁଆରୀରେ ବନ ବିଭାଗ ଏହି ଘଟଣାର ଏକ ଭିଡ଼ିଓ ଜାରି କରିଛି, ଯାହାଫଳରେ ଅନ୍ୟ ଲୋକମାନେ ଏଭଳି ଅଭାବନୀୟ କାଣ୍ଡ ଘଟାଇବେ ନାହିଁ। ତେବେ ଆଶା କରୁଛି ଘଟଣା ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।